କଟକ କହୁଛି। ହଜାରେ ବର୍ଷର ଇତିହାସର ଗମ୍ବୁଜ ଉପରେ ଲେଖା ମୋର ନାଁ। ମହାନଦୀର ଏ ମିଠା ପାଣି ମୋ ଶୋଷକୁ ମେଣ୍ଟାଏ ବୋଲି ମୁଁ ତାକୁ ସେତିକି ଭଲ ପାଏ। କିଏ କହେ ମୋତେ ରୂପାର ସହର, ପୁଣି କିଏ କହେ ମୋତେ 52 ବଜାର 53 ଗଳିର ଏକ ବିରାଟ ଚକ୍ରବ୍ୟୁହ। ମୋ ରେଭେନ୍ସାରେ ଅନେକ ମହାପୁରୁଷଙ୍କୁ ଗଢ଼ିଥିବା ମୋର ଏ ହାତଟା ଆଜି ଠିକ୍ ସେତିକି ମଜବୁତ ଅଛି ଯେତିକି କାଲି ଥିଲା। ଏଠି ନାଲି କୋଠାର ଉଷ୍ମତାକୁ ଦେଖି ଲୋକଙ୍କ ଛାତିରେ ଛନକା ବସେ। ହେଲେ ମୋ ସହର ସେମିତି ନୁହେଁ। ଭାଇଚାରା ଏଠି ସମ୍ପର୍କର ବଡ଼ ସେତୁ ହୋଇ ଠିଆ ହୋଇଛି ସତ, ହେଲେ ଆଜି ଲୋକଙ୍କ ମାନସିକତା ବଦଳି ଯାଇଛି। କିନ୍ତୁ ମୁଁ ସେମିତି କେବେ ଚାହିଁନଥିଲି। ଆଜି ଯେଉଁଠି କଥା କଥାରେ ଜାତି ଧର୍ମକୁ ନେଇ ଅନେକ ଚର୍ଚ୍ଚା ହେଉଛି, ସେଇଠି ଦିନେ ଗୋଟିଏ ଛାତ ତଳେ ଏକାଧିକ ବର୍ଗ ଲୋକଙ୍କୁ ମୁଁ ଆଶ୍ରୟ ଦେଇଥିଲି। ଗୋଳା ବାରୁଦର ଗନ୍ଧ ଆଉ ଟେକା ପଥରର ଠୋ ଠୋ ଶବ୍ଦ ଆଜି ମୋତେ ଅନେକ କଷ୍ଟ ଦେଇଛି। ମୁଁ ଜନ୍ମ ଦେଇଥିବା କୋମଳ ସେ ସହର ଆଜି ରକ୍ତାକ୍ତ ହୋଇଛି। ଏଠି ରାତି ପାହିଲେ ଜଣେ ଅନ୍ୟ ଜଣକୁ ଦୋଷ ଦେଇ ନିଜକୁ ସାଧୁ ବୋଲାଉଛି। ହେଲେ ଇଏ ସେଇ ସହର ଯେଉଁଠି ମୁଁ ନ୍ୟାୟ ଅନ୍ୟାୟର ବିଚାର ପାଇଁ ଏତେ ବଡ଼ ନ୍ୟାୟର ମନ୍ଦିରଟିଏ ଠିଆ କରିଛି। ସାହସୀ ସୁଭାଷ ଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି ମଧୁବାବୁ, ମାଳତୀ ଦେବୀ, ରମା ଦେବୀ ଓ ନବକୃଷ୍ଣଙ୍କ ଭଳି ଅନେକ ଯୁଗ ଜନ୍ମାଙ୍କ ଭବିଷ୍ୟତ ମୋରି ପାଖରୁ ଆରମ୍ଭ ହୋଇଥିଲା। ଆଉ ଆଜି ସେମାନେ ମୋରି କୂଳରେ ଅମର ହୋଇ ରହିଯାଇଛନ୍ତି। ମୋରି ପାଖରୁ ଆରମ୍ଭ ବାରବାଟୀ ଦୁର୍ଗ, ପୁଣି ମୋରି ପାଖରୁ ଠିଆ ହୋଇଛି ଏତେ ବଡ଼ ଷ୍ଟାଡିୟମ। ତାରକସିରେ ଛାଉଣି ହୋଇଛି ଏ ସହର। ପୁଣି ଅନେକ ଆଶାର ସମ୍ଭାର ନେଇ ଏଠି ଗଢ଼ି ଉଠିଛି ହଜାରେ ବର୍ଷର ମହୀୟସୀ ସେ ପୁରାଣ ପୋଥି। ପାର୍ବଣ ଋତୁରେ ମୋ ଛାତିରେ ଭରିଯାଏ ଛାତିଏ ଖୁସିର ସମ୍ଭାର, କାରଣ ମୋ ପାଖକୁ ସାରା ଓଡ଼ିଶାରୁ ଛୁଟି ଆସନ୍ତି ଲକ୍ଷ ଲକ୍ଷ ଲୋକ। ବାଲିଯାତ୍ରାର ସେ ବଳି ଖେଳକୁ ଦେଖି ସେମାନେ ତ ଖୁସି ହୁଅନ୍ତି, ହେଲେ ସେମାନଙ୍କର ଏ ଖୁସି ଆଉ ଏକତା ଦେଖି ମୋ ଛାତିଟା ଗର୍ବରେ ଫୁଲି ଉଠେ। ହେଲେ ଆଜି ଚାରିଆଡ଼େ ଅଶାନ୍ତିର ବାତାବରଣ। ଯେଉଁଠି ରାତି ପାହିଲେ ଏକାଠି ହୁଅନ୍ତି ଅନେକ ଜାତିର ଲୋକ, ସେଇଠି ଆଜି ସବୁ ନିଶବ୍ଦ। ଚାରିଆଡ଼େ ସୁନସାନ, ଯୁଆଡ଼େ ଦେଖିଲେ ଖାଁ ଖାଁ। ରାସ୍ତାଘାଟ, ସହର ବଜାର ସବୁଆଡ଼େ ଖେଳିଯାଇଛି ଏକ କୋକୁଆ ଭୟର ନୀରବତା। ମୁଁ ଏମିତି କେବେ ଚାହିଁ ନଥିଲି। ମୁଁ ସେଇ କଟକ ଥିଲି ଆଉ ରହିବି। ଏଠି ପୁଣି ଫେରିବ ଶାନ୍ତି, ପୁଣି ସମସ୍ତେ ହେବେ ଏକାଠି। ସମସ୍ତଙ୍କ ଓଠରେ ପୁଣି ଖେଳିବ ହସ। ପୁଣି ସମସ୍ତେ କାନ୍ଧରେ କାନ୍ଧ ମେଳାଇ କହିବେ, ଆମେ କଟକିଆ। ଆମ ଦହିବରା ଯେମିତି, ଆମ ହାତରନ୍ଧା ବି ଠିକ୍ ସେମିତି। ସେ ସମୟ ବହୁତ ଜଲ୍ଦି ଫେରିବ। ଭୁଲିଯାଅ ରାଗ ରୁଷା ଆଉ ଅଭିମାନ, ଭୁଲିଯାଅ ସବୁ କାଲିର ସେ ଘଟି ଯାଇଥିବା ଅନ୍ଧକାର ଇତିହାସକୁ। ଆସ ସମସ୍ତେ ମୋ କୂଳକୁ ଫେରିଆସ, ପୁଣି ଏକାଠି ହୋଇଯାଅ ଏ କଟକବାସୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।